କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଶନିବାର, ଅଫିସ୍ ଛୁଟି। ତ ସକାଳୁ ଟାଇମ୍ରେ ହିଁ ଉଠି ଯାଇଥିଲି, ସବୁ କାମ ହେରିକା ସାରିକି ପୂଜା କରିକି ମୁଁ ପଳେଇ ଆସିଲିଣି। ବର୍ତ୍ତମାନ ଯାଉଛି ରୋଷେଇବାସ କରିବି। ଟାଇମ୍ ଆସିଗଲାଣି 7:30। ହଜବେଣ୍ଡ ତ ସେଇ ଅନ୍ ଟାଇମ୍ ହିଁ ଅଫିସ୍ ଯିବେ। ରାତିରୁ ପ୍ରିପାରେସନ୍ କରିକି ରଖିଦେଉଛି ବୋଲି ସକାଳେ ବର୍ତ୍ତମାନ ମାନେ ଟିକେ ଲେଟ୍ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଗାଧେଇକି ଆସିକି ପୁରା ପୂଜା କରିଦେଲି, ସିନ୍ଦୁରଟା ଲଗେଇନି, ଯାଉଛି ଆଗେ ରୋଷେଇ ସାରିଦିଏ, ସାରିଦେଇକି ତାପରେ ଇଏ କରିବି, ଆଉ ଲେଟ୍ କରିବାନି କରିକି। ତ ଆଜି କହିବାକୁ ଗଲେ ଏତେ ଭଲ ଲାଗୁଛି ସକାଳୁ, ମାନେ ଯଦି ରାତିରେ ସବୁ କାମ ସାରିକି ଯଦି ରଖିଦେବୁ, ସକାଳକୁ ଆପଣଙ୍କୁ ଆଉ ଓରି ନେବାକୁ ପଡ଼ିବନି କି ଆଉ ତରତର ହେଇକି କିଛି ମାନେ ଏଇଟା କାମ ହେଇଗଲା ରହିଲା ସେମିତି ଆଉ କିଛି ହେବନି। ରାତିରୁ କାମ ସାରିକି ରଖିଦେଲେ ସକାଳକୁ ପୁରା ମାନେ ଏତେ ଫ୍ରେଶ୍ ଲାଗୁଛି କାମ କରିବାକୁ କି ଆଉ କ'ଣ କହିବି। ଏଇ ୱିକ୍ ସାରା ଏବେ ଏମିତି ମାନେ ରେଗୁଲାର କରିଦେଲିଣି, ସେଥିପାଇଁ ଅଭ୍ୟାସ ହେଇଗଲାଣି। ଟିକେ ଲେଟ୍ ହଉ ପଛେ ଶୋଇଲା ବେଳକୁ, କିନ୍ତୁ କାମ ସାରିକି ଶୋଇପଡ଼ୁଛି, ସକାଳକୁ ଆଉ କିଛି ଟେନସନ୍ ହିଁ ନାହିଁ। ଆଉ ଦେହଟା ଆଜି କହିବାକୁ ଗଲେ ଭଲ ବି ଲାଗୁଛି, ଟୋନ୍ରୁ ଜାଣିପାରୁଥିବେ ଆଉ ଫେସ୍ରୁ ବି ଜାଣିପାରୁଥିବେ। ତାହେଲେ ତ ପୁରା ମୁହଁ ଶୁଖିକି ପୁରା ବାପରେ ଇଏ ମାନେ ଆଉ ଜଣା କଥା ହିଁ ମାନେ ବାହାରୁ ନଥିଲା ପାଟିରୁ। ଏବେ ପୁରା ଟନସିଲ୍ ସକାଶେ ହିଁ ମାନେ କଥାଟା ପୁରା ଦବି ଯାଇଥିଲା ଇଏ କରିକି। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଆଜି ତ ମୋର ୱିକେଣ୍ଡ ଅଛି, ହଜବେଣ୍ଡ ଯିବେ ଅଫିସ୍। ଆଜି କେଉଁ ଡେ, ପ୍ରପୋଜ୍ ଡେ ନା ପ୍ରମିସ୍ ଡେ କ'ଣ ଗୋଟେ ସିଓର ବି ନୁହଁ। ଆଫ୍ଟର ମ୍ୟାରେଜ୍ ପରେ ଆଉ ଡେ ଫେ କିଛି ନାହିଁ, ଖାଲି ଖାଇବା ଡେ, ରୋଷେଇ ଡେ, ଅଫିସ୍ ଡେ, ଆଉ ପୁଣି ରିଟର୍ନ ଡେ, ତାପରେ ମାର୍କେଟ ଡେ, ହାଟ ଡେ, ଆମର ସବୁ ଡେ ଏକାଥରେ, ସବୁଦିନ ସବୁ ଡେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଗୋଟେ ସୁନ୍ଦର ସକାଳ ପୁରାରୁ ଆରମ୍ଭ କରିବା ବ୍ଲଗ୍। ଆଉ ଦିନସାରା ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ୱିକେଣ୍ଡ ବ୍ଲଗ୍ କହିବାକୁ ଗଲେ। ଆଉ ତ ରୋଷେଇ ସରିଲା ଏଇଠି। ଆଉ ଆଜିର ସେକେଣ୍ଡ ଡେରେ ଅଛି ତାଙ୍କ ପାଇଁ ମୁଁ ଏଇଟା ଜିରା ରାଇସ୍ କରିଥାନ୍ତି, କିନ୍ତୁ ଲେଟ୍ ଆସିକି ହେଇଗଲାଣି 8:45, ସେଥିପାଇଁ ସ୍କିପ୍ କରିଦେଲି। ଭାତ ଆଉ କାଲି ଯେଉଁ ଶାଗ ଆଣିଥିଲି ଆଉ ଟିକେ ଶାଗ ରଖିଥିଲି, ପାଳଙ୍ଗ ଶାଗ ମିକ୍ସ ଭଜାରେ ଅଛି ଆଜି କୋବି, ବିନ୍ସ, ଝୁଡ଼ୁଙ୍ଗ, ଆଳୁ ଆଉ ଭେଣ୍ଡି। ସେ ଭେଣ୍ଡି ଦେଖାଯାଉନି, ଗାୟବ ହେଇଯାଇଛି କୁଆଡ଼େ। ତା ସହିତ ଆଜି ଅଛି ଭେଜ୍ ପିଜାକୁ, ଆଉ ଏଠି ମକଟେଲରେ ଅଛି ଆମର ମୋଜିତୋ। ସୋ ସାଟରଡେ ଅଛି, ୱିକେଣ୍ଡ ଅଛି, ଆରାମସେ ସେ ତାଙ୍କର ଖାଇକି ଏନ୍ଜୟ କରିବେ। ଆଉ ଏଠି କହିଦିଅନ୍ତୁ ପତିଦେବ କେମିତି କ'ଣ ହେଇଛି ଖାଇବାକୁ ଆଜି।
भाई लगा बहुत अच्छा हुआ, चल ये ले।
ଚାଲନ୍ତୁ ପ୍ୟାକ୍ କରିଦେବା। ଇଏ ଏଠି ବି ବାହାରିଲେ ଅଫିସ୍। ଗୀତକୁ ସ୍କିପ୍ କର, ବନ୍ଦ କର ଟିକେ ଟାଇମ୍ ପାଇଁ।
चलो ऑफिस आ जाओ तुम मिलने के लिए।
ଆଜି ଟିଫିନଟା ବେଶୀ ଯାଇଛି ବୋଲି ଖୁସି। ଏବେ ପଳେଇ ଆସିଲି ପୂଜା କରିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 7ଟା ବାଜିବ। ସନ୍ଧ୍ୟା ତ ଏବେ ଜଷ୍ଟ ହିଁ ହେଲା। ଚାଲନ୍ତୁ ସନ୍ଧ୍ୟା ହେରିକା ଦେଇଦେବା। ଆଉ କାମ ହେରିକା ସାରି ଦେଇକି ଯାହା ଅଛି ସବୁ ତ କାମ ସାରି ଦେଇଛି, ଆଉ କିଛି ନାହିଁ। ଖାଲି କପଡ଼ା ହେରିକା ଯାହା ଅଛି ଆଇରନ୍ ପାଇଁ, ତ ତାକୁ ସାରି ଦେଇକି ଯେଉଁ ଗୋଟେ ଦୁଇଟା କପଡ଼ା ପଡ଼ିଛି ଅଫିସ୍ ୟୁନିଫର୍ମ, ତାପରେ ତଳକୁ ଯିବା। ଆଉ ମୁଁ ଆଉ ଯାହା ବାହାରିଥିଲି ଯିବି ବୋଲି, ପୁଣି କଲ୍ ପଳେଇ ଆସିଲା, ପୁଣି ବସିକି କାମ କଲି। କ'ଣ କରିବି, ଫେବୃଆରୀ ମାର୍ଚ୍ଚ ତ ସେଇ ପରିକା ରହିବ, କୁହନ୍ତୁନି। ଯଦି ଆପଣମାନେ ସେମ୍ ପ୍ରୋବ୍ଲେମ୍ ଫେସ୍ କରିଥିବେ ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ଚଲନ୍ତୁ ପୂଜା ଟିକେ କରିବା, କରିଦେଇକି ତାପରେ ବାହାରିବା। ତ ପୂଜା ହେରିକା ସାରିକି ମୁଁ ଟିକେ କହିବାକୁ ଗଲେ ଟିକେ ରେଡ଼ି ହେଇଗଲି। ତ ଆକ୍ଚୁଆଲି ଏଠି ଯାଉଛି ଆମ ସୋସାଇଟିରେ, ଦେଖିଥିବେ ଆମର ଯେଉଁ ଓଡ଼ିଆ ଗ୍ରୁପ୍ରେ ନମିତା ଅପା ଯିଏ ଅଛନ୍ତି, ପଦାରେ ଯିଏ ଟିଚର୍ ଅଛନ୍ତି, ତ ତାଙ୍କ ଝିଅ ତନୁର ହେଉଛି ଆଜି ବର୍ଥଡ଼େ ଆଉ ପ୍ଲସ୍ ତାଙ୍କର ଆନିଭର୍ସରୀ। ମାନେ ଗୋଟାଏ ଦିନରେ ସେ ଅପା ଭାଇଙ୍କର ଆନିଭର୍ସରୀ କି ଝିଅର ବି ଜନ୍ମଦିନ। ତ ଆମ ତରଫରୁ ତାଙ୍କୁ ବହୁତ ସାରା first happy anniversary and then ତାଙ୍କ କ୍ୟୁଟିକୁ ମାନେ ତନୁକୁ many many happy returns of the day। ତ ଫୋନ୍ କରିଥିଲେ 4ଟା ବେଳକୁ କି ଆଭେଲେବଲ୍ ଅଛି କି ନାହିଁ, ଯଦି ଅଛି ତାହେଲେ ଆସିକି ଟିକେ ଆମ ଛୋଟିଆ ସେଲିବ୍ରେସନ୍ରେ ଜଏନ୍ କରିବ। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ବାହାରିଲି। ଇଏ ତ ଆସିଲା ବେଳକୁ ହେଇଯିବ ପାଖାପାଖି ସେଇ 10ଟା ପାଖାପାଖି, ଯେମିତି ଆଜ୍ ୱେଲ୍ ଏଜ୍ ରେଗୁଲାର ଟାଇମ୍ ଜାଣିଥିବେ, ଆଉ କହିବାକୁ ପଡ଼ିବନି। ତ ବାହାରିବ। ମୁଁ କହିଲି ନାଇଁ, ଆଉ ଯାହା କାମ ଅଛି ଆସିଲେ ସାରିଦେବି, କାଲି ପାଇଁ ଆଉ କିଛି ଏମିତି ରଖିବାନି, ଆରାମସେ ଖାଇ ପିଇ ଟିକେ ରେଷ୍ଟ କରିବା। ତ ଚାଲନ୍ତୁ ଯିବା। ଆଉ ଢେର ସାରା ତା ପାଇଁ ବହୁତ ସାରା ମାନେ ୱିସେସ୍ ଜଣାନ୍ତୁ, ତାର ବ୍ରାଇଟ୍ ଫ୍ୟୁଚର୍ ପାଇଁ ତାକୁ ସମସ୍ତେ ୱିଶ୍ କରନ୍ତୁ। ଆଉ ଭାଇ ଭାଉଜଙ୍କୁ ତ ହାପି ଆନିଭର୍ସରୀ ଆମେ କହିଦେଇଛୁ, ଆପଣମାନେ ବି କହିଦେବେ ଆଉ ଆମ ଫ୍ୟାମିଲି ତରଫରୁ। ଆଉ ତ ଲେଟ୍ କରିବାନି, ବାହାରିବା, ଯାଇକି ଏଠି ପହଞ୍ଚିବା। 7:30 କହିଥିଲେ, ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ମୋର ହିଁ କହିବାକୁ ଗଲେ କାମ ସରୁ ସରୁ କାହିଁକି ପୁରା ଲେଟ୍ ଇଏ କରିକି।
ହେଲା।
ଘରେ ଆସିକି ଏବେ ପହଞ୍ଚିଗଲୁ। ଆଉ ସେ ନାନୀ ଭାଇଙ୍କର ଯେଉଁ ଆନିଭର୍ସରୀ ଥିଲା, ତା ସହିତ ତାଙ୍କ ଝିଅର ଜନ୍ମଦିନ ଥିଲା, ଆନିଭର୍ସରୀ କି ଏତେଟା ଆଉ ମାନେ କ'ଣ କହିଲେ, 10 ବର୍ଷ ହେଇଗଲାଣି, ଆଉ ମାନେ ଯାହା ବି ହେଲେ ସେଲିବ୍ରେସନ୍ ଟିକେ ତ ହେବା କଥା, ଫିର୍ ବି ହଁ ହେଇଗଲା, କିଛି ନାହିଁ। ଆଉ ସେଇଠି ଆମେ ତାଙ୍କୁ ଇଏ ଯେତେବେଳେ ଆସିଲେ, ତାଙ୍କୁ ଯେତେବେଳେ ବୁକେ ଦେଲେ, ସେ ଏତେ ହସିଲେ ଯେ ମୁଁ କହିଲି ଏମିତି ହସ, ଭଲ ଲାଗିଲା। ଆଉ ଯାହା ହଉ ଆମେ ବି ମାନେ ଦୁଇଟା ଅକେଜନ୍ରେ ତୁମ ସହିତ ସେଲିବ୍ରେସନ୍ କରିପାରିଲୁ, ସେଇଟା ହେଉଛି ବଡ଼ କଥା, ଆଉ କିଛି ନାହିଁ। ଆଉ ବାସ୍ ମୁଁ କହିଲି ଯାଅ ଖାଇବା ପିଇବା କରିକି ଏକ ସାଙ୍ଗ ହେଇକି ସମସ୍ତେ ଏକା ଏନି ଟାଇମ୍ରେ ଆମେ ସମସ୍ତେ ବସିକି ଇଏ କରିନେଲୁ। ଟାଇମ୍ ଆସିଗଲାଣି 10:45, ତ ଆଉ ବ୍ଲଗ୍ ବେଶୀ ଆଉ କିଛି ନାହିଁ, ବାସ୍ ଖାଇବା ପିଇବା କରିକି ମଜାମସ୍ତି କରି କଥାବାର୍ତ୍ତା ହେଇକି ପଳେଇ ଆସିଲୁ। ହୋପ୍ ଆଜିର ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ହଁ, ସମସ୍ତେ ଆମର ଯେଉଁ କ୍ୟୁଟି ତନୁ, ତାକୁ ସମସ୍ତେ ବ୍ଲେସିଂସ୍ ଆଉ ୱିସେସ୍ କରିଦିଅନ୍ତୁ। ତାର ମାନେ ଜନ୍ମଦିନଟା ତାର ଏମିତି ଆଗକୁ ବହୁତ ସାରା ଜନ୍ମଦିନ ଆସୁ, ଏମିତି ସବୁ କିଛି ସେଲିବ୍ରେସନ୍ ଖୁସି ଖୁସିରେ ହଉ। ଆଉ ବାକି ସେ ନାନୀ ଭାଇଙ୍କର ଆନିଭର୍ସରୀଟା 10 ଇୟର୍ସ କମ୍ପ୍ଲିଟ୍ ହେଇକି ଏବେ 11 ଚାଲିବ, ଆହୁରି ଏମିତି କଣ୍ଟିନ୍ୟୁ ସାଙ୍ଗ ହେଇକି ସାଥ ସାଥ ହେଇକି ଚାଲନ୍ତୁ। ବାସ୍ ଏତିକି ହେଉଛି ଆମ ସାଇଡ଼୍ରୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।